ଭିନ୍ନକ୍ଷମ ଦିବସରେ ଜଣେ ଭିନ୍ନକ୍ଷମ ଅଧ୍ୟାପକଙ୍କ କାହାଣୀ। ନିଜେ ଦୃଷ୍ଟିହୀନ ହୋଇ ସୁଧା ଦୀର୍ଘ ୯ ବର୍ଷ ଧରି ଶହ ଶହ ମଣିଷଙ୍କ ଭବିଷ୍ୟତ ଗଢୁଛନ୍ତି କେନ୍ଦୁଝର ଜିଲ୍ଲା ହାଟଡିହି ଆଞ୍ଚଳିକ ମହାବିଦ୍ୟାଳୟର ଅଧ୍ୟାପକ ଜଳଧର ଦାଶ। ଗତ ୯ ବର୍ଷ ଧରି ଶିକ୍ଷାଦାନ କରୁଛନ୍ତି ଜଳଧର ସାର୍। ଅତି ପ୍ରାଞ୍ଜଳ ଭାବରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରୁଛନ୍ତି। ସାହିତ୍ୟର ପ୍ରତ୍ୟେକଟି ଅଧ୍ୟାୟକୁ ଅତି ସୁନ୍ଦର ଭାବରେ ବ୍ୟାଖ୍ୟା କରିଥାନ୍ତି। ପ୍ରତି ଛାତ୍ରଛାତ୍ରୀଙ୍କୁ ନିଜ ସନ୍ତାନ ଭଳି ସ୍ନେହ ଆଦର କରି ପାଠ ପଢ଼ାଉଥିବାରୁ ଛାତ୍ରଛାତ୍ରୀମାନେ ତାଙ୍କୁ ସମ୍ମାନ ଓ ଶ୍ରଦ୍ଧା କରିଥାନ୍ତି। ଗାଁ ସ୍କୁଲରେ ପଞ୍ଚମ ଶ୍ରେଣୀ ଯାଏ ପଢ଼ୁଥିଲେ। ପରେ କେନ୍ଦୁଝର ମନୋଜ ମଞ୍ଜରୀ ଦୃଷ୍ଟିହୀନ ବିଦ୍ୟାଳୟରେ ସପ୍ତମ ଏବଂ କଟକ ଦୃଷ୍ଟିହୀନ ବିଦ୍ୟାଳୟରୁ ଦଶମ ଶ୍ରେଣୀ ପାସ୍ କରିଥିଲେ। ଘଟଗାଁର ତତ୍କାଳୀନ ତହସିଲଦାର ଦାରିଦ୍ର୍ୟ ଭଞ୍ଜନ ମଦନ ମୋହନ ପଣ୍ଡାଙ୍କ ସହଯୋଗରେ ରେଭେନ୍ସା କଲେଜରେ ଯୁକ୍ତ ୩ ଏବଂ ପିଜି ପାଠ୍ୟକ୍ରମ ହାସଲ କରିଥିଲେ। ଏହାପରେ କେନ୍ଦ୍ରୀୟ ବିଦ୍ୟାଳୟ କୋରାପୁଟରେ ଏମ୍ଫିଲ୍ କରୁଥିବା ବେଳେ ପ୍ରବେଶିକା ପରୀକ୍ଷା ଦେଇ 2016 ମସିହାରୁ ହାଟଡିହି କଲେଜରେ ଅଧ୍ୟାପନା କାର୍ଯ୍ୟ ତୁଲାଇ ଆସୁଛନ୍ତି ଜଳଧର ଦାଶ।
ଜୀବନର ଯେଉଁ ଏଇ ଚଲା ବାଟକୁ କେବେ ସେମାନେ ଭାବନ୍ତୁ ନାହିଁ ଯେ ଏଇଟା ଆମେ ଭିନ୍ନକ୍ଷମ ପାଇଁ ଏଇଟା ଅଧୁରା ରହିଯିବ। ତେବେ ସେଥିପାଇଁ ଆମେ ଚେଷ୍ଟା କରିବା, ଧୈର୍ଯ୍ୟର ସହିତ ଆମେ ଆଗକୁ ଯିବା ପାଇଁ ଚେଷ୍ଟା କରିବା। ନିଶ୍ଚୟ ସରକାରଙ୍କର ବିଭିନ୍ନ ଯୋଜନା ରହିଛି, ତାର ସୁଯୋଗ ମଧ୍ୟ ଆମେ ନେବା ଏବଂ ଆମେ ନିଶ୍ଚୟ ସଫଳତାର ଶୀର୍ଷରେ ପହଞ୍ଚି ପାରିବା।
କଥା କହିବାର ଶୈଳୀ ଏତେ ସୁନ୍ଦର, ସେ ଆମ ଭଏସରୁ ହିଁ ଜାଣିଦିଅନ୍ତି ଯେ ଆମେ କିଏ ବୋଲି। ଆମକୁ କେବେ ଲାଗେନି ଯେ ସାର୍ ଆମକୁ ବହି ଦେଖିକି ପାଠ ପଢ଼ାଉଛନ୍ତି। ଆମେ ପଢ଼ୁ, ସିଏ ସେଇଟା ବୁଝିକି ଆମକୁ ପଢ଼ାନ୍ତି। ପ୍ରତିଟି ଷ୍ଟେପ୍, ପ୍ରତିଟି ୱାର୍ଡ଼ ଆମେ ବହୁତ ସହଜରେ ବୁଝିପାରୁ, ବହୁତ ଭଲରେ ମନେ ରହେ। ତାଙ୍କ ବିଷୟରେ କ'ଣ କହିବୁ, ଯେତେ କହିଲେ ବି ସରିବନି।
ତାଙ୍କ ବିଷୟରେ କହିଲେ ଶବ୍ଦ କମ୍ ପଡ଼ିବ। ମୁଁ ଗତ 4 ବର୍ଷ ହେଲାଣି ଏଇ କଲେଜରେ ପାଠ ପଢ଼ୁଛି ଏବଂ ଜଳଧର ସାର୍ଙ୍କର ଆମେ ସବୁ ସମସ୍ତେ ଆମେ ପ୍ରିୟ ତାଙ୍କର। ତାଙ୍କର କେହି ସାନ କିମ୍ବା ବଡ଼ କେହି ନୁହନ୍ତି। ଆମେ ତାଙ୍କୁ ନେବା ଆଣିବା କରୁ, ଆମେ ତାଙ୍କ ହାତ ଧରିକି ଆଣୁ, କ୍ଲାସ୍ ରୁମ୍ରେ ବସଉ ଏବଂ ସେ ଦେଖିପାରନ୍ତିନି, କିନ୍ତୁ କେତେବେଳେ କ୍ଲାସ୍ ଅଛି, କେତେବେଳେ ପିରିୟଡ଼ ସରିବ, ସେ ସବୁ କିଛି ଜାଣିପାରନ୍ତି।